କିଛି ଦିନ ତଳେ ଜଳଗର୍ଭରୁ ଗଜ ଉଦ୍ଧାରଣ ସମୟରେ ଖବର ସଂଗ୍ରହ କରିବାକୁ ଯାଇ ନିଜେ ଖବର ପାଲଟି ଯାଇଥିଲେ ଦୁଇ ଜଣ କର୍ମଯୋଦ୍ଧା। ସେମାନଙ୍କ ପାଇଁ ବାଙ୍ଗାଲୋର ଓଡିଆ ସାହିତ୍ୟ ସମାଜ ପରିବାର ତରଫରୁ ଗତ 24 ତାରିଖ ଦିନ ସ୍ୱର୍ଗତ ନିର୍ଭୀକ ପତ୍ରକାର ଅରିନ୍ଦମ ଦାସ, ଓଡ୍ରାଫର ନିର୍ଭୀକ ଯବାନ ସୀତାରାମ ମୁର୍ମୁଙ୍କ ଦୁଃଖଦ ଅକାଳ ବିୟୋଗାର୍ଥେ ଏକ ଶ୍ରଦ୍ଧାଞ୍ଜଳି ସଭା ଆଭାସୀ ମାଧ୍ୟମ ଦ୍ୱାରା କରାଯାଇଥିଲା। ଏହି ସଭାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ଦୁଇ ଶହୀଦଙ୍କୁ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଙ୍ଗାଲୋର ଓଡିଆ ସାହିତ୍ୟ ସମାଜର ସଭାପତି ଶ୍ରୀ ତାପସ ରାଜଙ୍କ ସଭାପତିତ୍ୱରେ ଓ ଶ୍ରୀ ବିଶ୍ୱରଞ୍ଜନ ଗୋସ୍ୱାମୀଙ୍କର ପରିଚାଳନାରେ ଆୟୋଜିତ ଏହି ଶୋକସଭାରେ ଇଞ୍ଜିନିୟର ଅବନ୍ତୀ ମଲ୍ଲିକ, ଶ୍ରୀମତୀ ଅନୁରୂପା ସିଂ, ଶ୍ରୀମତୀ ବିଶ୍ୱଭାରତୀ ଦାସ, ଶ୍ରୀ ପ୍ରଶାନ୍ତ କୁମାର ନାଥ, ଶ୍ରୀମତୀ ଯାଜ୍ଞସେନୀ ପଣ୍ଡା, ଶ୍ରୀମତୀ ରୀନା ମହାପାତ୍ର, ଶ୍ରୀ ଶାଶ୍ୱତ ବରାଳ, ଶ୍ରୀ ଲମ୍ବୋଦର ବେହେରା, ଶ୍ରୀକାନ୍ତ ମହାନ୍ତି, ପ୍ରଦୀପ ସାହୁଙ୍କ ସମସ୍ତ ଅନ୍ୟ ବରିଷ୍ଠ ପତ୍ରକାର ଯୋଗ ଦେଇଥିଲେ। ଯମଜ ଭ୍ରାତା ଯୁଗଳ ଓମ୍ ମହାପାତ୍ର ଓ ସାଇ ମହାପାତ୍ରଙ୍କର ଦାସକାଠିଆ ଦ୍ୱାରା ଶୋକବାର୍ତ୍ତା ଏବଂ ଶ୍ରୀମତୀ ଯାଜ୍ଞସେନୀ ପଣ୍ଡାଙ୍କର କବିତା ଚଳନ୍ତି ଚିତ୍ର ପ୍ରସ୍ତୁତ କରାଯାଇଥିଲା। ଏହି ଅବସରରେ ବାଙ୍ଗାଲୋର ଓଡିଆ ସାହିତ୍ୟ ସମାଜ ତରଫରୁ ସ୍ୱର୍ଗତ ସୀତାରାମ ମୁର୍ମୁଙ୍କ ପରିବାରର ଭରଣପୋଷଣ ପାଇଁ ଏକ ଅନୁରୋଧ ପତ୍ର ପଠାଯିବା ସହିତ ଦୁଇ ଅମର ଆତ୍ମାର ପରମାତ୍ମା ଚରଣ ପ୍ରାପ୍ତ ପାଇଁ ପ୍ରାର୍ଥନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।